ଭୁବନେଶ୍ୱର ଇନଫୋସିଟି ଥାନା ନିକଟରେ ବାଣ ତିଆରି କାରଖାନାରେ ଭୟଙ୍କର ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଲା ଅନେକ ଜୀବନ। ବିନା ଅନୁମତିରେ ଚାଲିଥିଲା ବାଣ ଭିଡ଼ା। ପୋଲିସ କିଭଳି ଜାଣିପାରିଲା ନାହିଁ, ଉଠିଲା ପ୍ରଶ୍ନ। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 13 ତାରିଖରେ 43 ଆସନରେ ଭୋଟ। ସୀମାବର୍ତ୍ତୀ ଅଞ୍ଚଳରେ ପ୍ରଚାର କଲେ ମୋହନ ମାଝୀ। ସେପଟେ ୱାୟନାଡରେ ବି ପ୍ରଚାର ସରିଲା। ପ୍ରିୟଙ୍କାଙ୍କର ହେବ ଭାଗ୍ୟ ପରୀକ୍ଷା। ନିର୍ବାଚନ ହାରିବାର କେଇ ମାସ ପୁରିନି, ପୁଣି ମୁଖ୍ୟମନ୍ତ୍ରୀ ଚୌକିକୁ ଆଖେଇଲାଣି ବିଜେଡି। ନେତାଙ୍କର ଦମ୍ଭୋକ୍ତି, କଂଗ୍ରେସ ସହିତ ମିଶି କରିବୁ ସରକାର। କଂଗ୍ରେସ ବି କହିଲା, ବିଜେପି ସରକାର ଭାଗ୍ୟ ବେଶୀ ଦିନ ନୁହେଁ। ବିଜେପିର ଜବାବ, ଯୋଗାଯୋଗରେ ଅଛନ୍ତି 27 ବିଧାୟକ, ଭାଙ୍ଗିଯିବ ବିଜେଡି। ମନପସନ୍ଦର ସ୍ଥାନକୁ ବଦଳି ଏବଂ ପୋଷ୍ଟିଂକୁ ନେଇ ଚାପରେ ସରକାର। କଠୋର ଆଭିମୁଖ୍ୟ ଗ୍ରହଣ କଲେ ମୁଖ୍ୟ ଶାସନ ସଚିବ। ସବୁ ସଚିବଙ୍କୁ ଚିଠି ଲେଖି କହିଲେ, ଯିଏ ଏଣିକି ଚାପ ପକାଇବେ କାର୍ଯ୍ୟାନୁଷ୍ଠାନ ନିଅ। 18 ଦିନର ଛକାପଞ୍ଝା ପରେ ସାମ୍ନାକୁ ଆସିଲେ ସରକାର। ଉପମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ନିଯୁକ୍ତ ହେବେ ନୂଆ ମହିଳା କମିଶନ। କାରଣ ଦର୍ଶା ନୋଟିସର ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଅଧ୍ୟକ୍ଷାଙ୍କୁ ତଡ଼ିଥିବା ସୂଚନା। ଫୁଟବଲ ମ୍ୟାଚ୍ ହେଉଛି, ହେଲେ ନାହାନ୍ତି ଓଡ଼ିଆ ଖେଳାଳି। ଓଡ଼ିଆଙ୍କ ବିନା ଚାଲିଛି ଓଡ଼ିଶା ଏଫ୍ସି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ, ପ୍ରଶଂସକ ଏବଂ କ୍ରୀଡ଼ା ବିଶେଷଜ୍ଞ ନିରାଶ। ଏବଂ କାଲିଠୁ ପଞ୍ଚକ ବ୍ରତ। ଏବର୍ଷ ଶ୍ରୀମନ୍ଦିରରେ ହେବନି ଶ୍ରୀ ଲକ୍ଷ୍ମୀ ନୃସିଂହ ବେଶ। ସେପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଭିଡ଼। ଆଜିଠୁ ସନ୍ଧ୍ୟା ବଦଳରେ ଅପରାହ୍ନରେ ହେଲା ବାନାବନ୍ଧା। ପଞ୍ଚକରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ।